ମାନେ ଏବେ ପୁରୀରେ ବୁଲାବୁଲି ହେଇଗଲୁ, ଯାଉଛୁ ଏଥିରେ। କାହ୍ନା ଏଠି ଗାଡ଼ି ବାହାର କଲେ। ଚାଲ ଯିବା ଘରକୁ। ଆଉ ନାଇଁ, ଚନ୍ଦ୍ରଭାଗା କୂଳରେ ମିଳିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଅଲରେଡ଼ି ପୂଜା ସରିଲା, ଆମେ ଯାଉଛୁ ଯିବୁ। ଆଉ ନାଇଁ, ସମସ୍ତେ ଫଟୋ ଉଠେଇ ସାରିଲେ, ଆମେ ଯାଉଛୁ ଏଥିରେ। ଆଉ ବେଶୀ ଜୋରେ ଗୋଟାଏ ଗୋଟାଏ ପାଦ ବଢ଼େଇ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବଡ଼ ଦାଣ୍ଡ। ଆମେ ବଡ଼ ଦାଣ୍ଡରେ ଯାଉଛୁ ଆଉ ଜଗନ୍ନାଥ ପୁରୀ ମନ୍ଦିର ଅଳ୍ପ ବାଟ, 2 କିଲୋମିଟର ବାଟ ହେବ। ଆମେ ଯାଉଛୁ, ମୁଁ ଯାଇକିରି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ପୁରୀରେ। ଟିକେ ବୁଲାବୁଲି କରୁଛୁ, ଆଉ ବୁଲାବୁଲି କରୁଛୁ, ବୁଲାବୁଲି କରିକି ତମକୁ ଇଏ କରିବୁ। ଆଉ ସାଙ୍ଗମାନେ, କୋଣାର୍କରେ ପହଞ୍ଚିଗଲୁ। ଦେଖନ୍ତୁ, ଦେଖନ୍ତୁ, ଭିଡ଼ିଓରେ ଦେଖିଦେବି ଏଇ ଯୋଉ ଲୋକଟା ଯାଉଛି, ଦାରା ଦାରା କାହ୍ନା ଦାରା ଆଜ୍ଞା ହୁକେଶ। ଆମେ ଧୀରେ ଧୀରେ ଯାଉଛୁ ମନ୍ଦିରକୁ। ଦେଖନ୍ତୁ, ରଥ ଏବେ ତିଆରି ଚାଲିଛି। ଚକ ତିଆରି ସରିଲେ ବାକି କାଠ ସବୁ ପଡ଼ିକି ଧୀରେ ଧୀରେ ତିଆରି ହେଉଛି। ଆଉ ଦେଖନ୍ତୁ, ତରକାରୀ, ଦହିବରା, ଆଳୁଦମ, ଆଉ କାଉଣ୍ଟର, ଆଉ ଆଠଟା ପଖାଳ ଖାଇକି ଆସିଲୁ। ଏଇଟା କ'ଣ? ଏଇଟା କ'ଣ? ଯାଉଛୁ ଆମେ ଏଥର ଘରକୁ ଯିବା ପାଇଁ। ଘରକୁ ଯିବାକୁ ଆଉ ଅଧଘଣ୍ଟା ଘଣ୍ଟା ହେଇଗଲାଣି। ଇଏ ହେଉଛନ୍ତି ଆମର ଗୋଟେ କ'ଣ ସେଇଟା ଇନଷ୍ଟାଗ୍ରାମ ଲଭର କେ କେ କାହ୍ନା। ତ କେ କେ କାହ୍ନା, ତାଙ୍କୁ ଟିକେ ଇଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ତାଙ୍କ ଇଏକୁ। ୟୁଟ୍ୟୁବ୍ ବି ଖୋଲିଦେଇଛି ଏବେ ଗୋଟେ।
ଚାଲିଛି, ଧୀରେ ଧୀରେ ରଥ ତିଆରି ହେଉଛି। ତ କୁଟୁକମ ଗୋଟେ ଗୋଟେ ହେଇଛି ଧୀରେ ଧୀରେ।
नहीं, अंदर मोबाइल।
ମନ୍ଦିର ଭିତରକୁ ତ ମୋବାଇଲ ନେବାର ନାହିଁ, ସେ ବାହାରେ ବାହାରେ ଯେତିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦୁଇଟା ରଥର ଜିନିଷ ଗଲା, ଏଇଠି ତୃତୀୟ ରଥର। ପରଦେଶୀକୁ ବାନ୍ଧି ପାରିବୁନି। ଏ ସକାଳର ପହିଲି ଚଢ଼ିରେ। ସାଙ୍ଗମାନେ, ଚନ୍ଦ୍ରଭାଗା କୂଳ ଏଇଟା। କାନା କାନା, କଣ ଏଇ ଗାଡ଼ି ଚଲେଇବୁ ନା କଣ? ହେଲମେଟ ପିନ୍ଧିଲୁ ଭାଇ। ଏ ଡୁବକି ବୁକି ନାହିଁ ମୋ ଭିଡ଼ିଓ।
ଦେଖନ୍ତୁ, ଏ ଯଦୁ ରାଜାଙ୍କର କୁଳନନ୍ଦନ।
ଇଏ ଯଦାସଙ୍କ କୁଳନନ୍ଦନ। ଇଏ କହୁଛନ୍ତି ଆମେ ଗୋଟେ ଡୁବକି ମାରିକିରି ଆସିବୁ ଏଠି। ପୁରା ବ୍ରିଜଟା ଦେଖ, ଚନ୍ଦ୍ରଭାଗା ଏଇଟା। ଚନ୍ଦନ ଖୋଜୁଛି ପୋଦଶିକି। ଆଜିର ପାରିବାରିକ ଯାତ୍ରା, ଚନ୍ଦନ ଖୋଜୁଛି ପୋଦଶିକି। ସମୁଦ୍ର କେମିତି ଲହଡ଼ା ମାରୁଛି ଦେଖନ୍ତୁ। ଏଠି ଆମର ଦର୍ଶକ ସବୁ ଛିଡ଼ା ହେଇଛନ୍ତି ଆଉ ତ ଫଟୋ ଉଠାଉଛନ୍ତି ଦର୍ଶକ। କେତେ ମନଲୋଭା ଦୃଶ୍ୟ, ମାନେ ଅଲଗା ପ୍ରକାର ମଜା ଏଇଠି, ଗୋଟେ ଶାନ୍ତିର ନୂତନ ଅନୁଭବ। କେତେ ବଢ଼ିଆ ଲାଗୁଛି କହିଲେ ଏ ଜାଗାଟା। ପୁରା ଖରା, ଏତେ ଖରା ହେଉଛି, କିନ୍ତୁ ପୁରା ଏକଦମ ମସ୍ତ ଥଣ୍ଡା ପବନ। ଆମେ ଏଇଠି ଅଧଘଣ୍ଟା ହେଲା ଛିଡ଼ା ହେଇଛୁ। ବୁଲାବୁଲି କେତେ ମଜା ଲାଗୁଛି। ରଥ ତିଆରି ଚାଲିଛି ଧୀରେ ଧୀରେ। ଆଉ କାଠ କେମିତି ଉଠାଉଛନ୍ତି।
ଚଣ୍ଡୀ ମନ୍ଦିରରେ।
ରାମଚଣ୍ଡୀ ମନ୍ଦିରରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ।
ଆଉ ଏଠି
ଆଉ ମୁହଁ ହାତ ଗୋଡ଼ ଧୋଇ ହେଇକିରି ସବୁ ପହଞ୍ଚିଗଲେ।
ଇଏ ହେଇଗଲୁ। ଖରା ଜବର ହଉଛି ଆଜି।
ଧରିକି ତୁ କହି କହି ଚାଲ।
ଖରା ଜବର ହଉଛି। ଆମେ ଏବେ ଆସି ରାମଚଣ୍ଡୀ ମନ୍ଦିରରେ ପହଞ୍ଚିଗଲୁ। ଏବେ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ଦେଖାଯାଉ।
ତଳକୁ ଯାଇ ଦେଖନ୍ତୁ, ମୁଁ ପାଦରେ ଗଲି।
ଇଏ ଆମ ଭାଇ, ଇଏ ବୁଲୁ ଭାଇ ଆସିଛନ୍ତି ମନ୍ଦିର ଭିତରକୁ ଆସିଛନ୍ତି। ଆଉ ଇଏ ଆଗରେ ହୁରକେଶ ଆଉ କେ କେ କାହ୍ନା। ମନ୍ଦିର ଭିତରେ ପଶି ଏଣ୍ଟ୍ରି କଲୁ। ମୋବାଇଲ ଆଲାଉ ଅଛି କି ନାହିଁ ଜାଣିନୁ। ଆମେ ଭିଡ଼ିଓଟା ଏଠୁ ବନ୍ଦ କରିଦେଉଛୁ।
ଜଗନ୍ନାଥ। ଗାଡ଼ି ଆମର ଚାଲିଛି, ଗାଡ଼ି ଚାଲିଛି। ଦେଖ।
ଚନ୍ଦ୍ରଭାଗା ଦେଖନ୍ତୁ ଭାଇମାନେ, ଚନ୍ଦ୍ରଭାଗା ବେଳାଭୂମି ଦେଖନ୍ତୁ। ଆମେ ଆସିଲା ବେଳକୁ ଯିବୁ ଆଉ ଏବେ ଆଗ ପୁରୀ ଯାଉଛୁ, ପୁରୀରୁ ଆସିଲେ ଚନ୍ଦ୍ରଭାଗା ଯିବୁ ଆଉ। ସକାଳର ପହିଲି ଯିବି ତତେ ଛାଡ଼ି।
ଦେଖ, ଦେଖିପାରୁଥିବେ ରାମଚଣ୍ଡୀ, ଇଏ କେତେ ମସ୍ତ ଜାଗା ଦେଖ, ବଢ଼ିଆ ଜାଗା। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ସେଠି ଦେଖ, ଆମ କେ କେ କାହ୍ନା ଆଉ ହୁରକେଶ ଯାଉଛନ୍ତି ବୋଟରେ ବସିବେ ବୋଲି। ଆମେ ଏଇଠି ପବନର ମଜା ନେଉଛୁ, ବଢ଼ିଆ ଲାଗୁଛି, ବଢ଼ିଆ ପବନ ଦଉଛି। ଖରା ଥିଲେ ବି ଖରା ଜଣା ପଡ଼ୁନି ପବନରେ, ଦେଖିପାରୁଥିବେ।
ଖରା ଏଇଠି ଗୋଡ଼
ବୋଟରେ ବସିବାକୁ ଯାଇଥିଲେ, ରେଟ୍ ପଚାରିକି ତାଙ୍କୁ ଆଇଛନ୍ତି। ଦେଖାଯାଉ କ'ଣ କହୁଛନ୍ତି ସେ। କ'ଣ କହିଲେ?
1500।
କେତେ କହୁଛନ୍ତି?
ହଁ, ଆମେ ଆଉଛୁ ଅଧଘଣ୍ଟେ। କୋଣାର୍କ ମନ୍ଦିର ଦେଖନ୍ତୁ। କାହ୍ନା, ଚନ୍ଦନ ହରିଆ ସବୁ ରେଡ଼ି ଅଛନ୍ତି। ଇଏ ହେଉଛନ୍ତି ପାଣ୍ଡୁ। ଲୋକମାନେ ଦେଖନ୍ତୁ, ସକାଳ ସକାଳ ଟାଇମ୍, ତଥାପି ଅଳ୍ପ ଲୋକ। 7:30 ଟାଇମ୍।
ଭିତରୁ ଟିକେଟ୍ କରିବାକୁ ପଡ଼ିବ।
କୁଆଡ଼େ ଯିବ?
ଭିତରକୁ ଗଲେ।
ହଁ, ଦେଖିବା କରିବା ଆଉ।
40-50 ଟଙ୍କା ଲେଖା ଟିକେଟ୍ ଦେଇପାରିବ।
କୋଣାର୍କ ମନ୍ଦିର ଲୋକ ଦେଖ ଭିଡ଼, ଟୋଟାଲି ଅଳ୍ପ ଲୋକ ଆଉ ଜାଗା ବଡ଼, କିଛି ନାହିଁ। ପିଙ୍କୁଲୁ କ'ଣ କଲେ ସେଲ୍ଫି ଉଠେଇ ବୋଲି। ସାଙ୍ଗମାନେ ଦେଖ, ଆମେ ପୁରୀ ଯିବୁ, ଆମର ଲେଟ୍ ହେଉଛି, ଆମେ ଏଇଠୁ ଦେଖିକି ଯାଉଛୁ ଆଉ।
ଭୋଗ ନଉଛୁ। ମା ରାମଚଣ୍ଡୀ ମନ୍ଦିର। କେ କେ କାହ୍ନା ଆଉ ହୁରକେଶ ମନ୍ଦିର ଭିତରେ ଦର୍ଶନ କରିଛନ୍ତି। ମା ରାମଚଣ୍ଡୀ ମନ୍ଦିର। ଫଟୋ ଆଲାଉ ନାହିଁ କହୁଛନ୍ତି। ଏଇଟା ଗୋଟେ ମାଛ କଣ୍ଟା, ମାଛ କଣ୍ଟାଟା ଏଇଠି ଥୁଆ ହେଇଛି। ଦେଖ, ଲେଖା ହେଇଛି ମାଛ କଣ୍ଟା। ଯୋଉଟା ବୋଧେ ବଡ଼ ମାଛଟା ଆସିଥିଲା। ସର୍ବେ ଭବନ୍ତୁ ସୁଖୀ। ଏଠି ସେଲ୍ଫି। ଭାଇ ଏଠି ମାନସିକ କରିଛନ୍ତି,